ଆଇଡ଼ିଓ ସ୍ୱାଗତ। ତ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଏଇ ମେସେଜ ଦେବାକୁ ଚାହିଁବି, ଆମର ରାଜ୍ୟ ରହିଛି ଯେଉଁ ଓଡ଼ିଶା ଜୁନିୟର ଟିଚର ଆସୋସିଏସନ, ଆସ୍ପିରାଣ୍ଟ ଆସୋସିଏସନ ଯେଉଁମାନେ ରହିଛନ୍ତି, ଆଶାୟୀ ସଂଘ ରହିଛି ଆପଣଙ୍କର ରାଜ୍ୟ ସଂଘ ଭୁବନେଶ୍ୱର ଯେଉଁଟା ରହିଛି, ଏବଂ ସେ ଆପଣଙ୍କୁ ଆହ୍ୱାନ କରାଯାଇଛି ମିଟିଂ। ପ୍ରତି ଜିଲ୍ଲାର ଯେଉଁମାନେ ଲିଡର ଅଛନ୍ତି ଏବଂ ଲିଡର ବହୁତ ଅଛନ୍ତି, କାହିଁକିନା ପ୍ରେସିଡେଣ୍ଟ, ତାଙ୍କର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ଭାଇସ୍ ସେକ୍ରେଟାରୀ ଅଛନ୍ତି, ଦେନ୍ ଆପଣଙ୍କର କ୍ୟାସିୟର ଅଛନ୍ତି, କୋଷାଧ୍ୟକ୍ଷ। ଦେନ୍ ଏଇଭଳି ଭାବରେ ପାଞ୍ଚ ଜଣ ପ୍ରତି ଡିଷ୍ଟ୍ରିକ୍ଟରୁ ଅତି କମରେ ପାଞ୍ଚ ଜଣ ଲେଖାଏଁ ଆପଣ ଭୁବନେଶ୍ୱର ଆସନ୍ତୁ, ଯାହାକି 3 ତାରିଖ ଦିନ ଆପଣଙ୍କୁ ଆହ୍ୱାନ କରାଯାଏ। 3 ତାରିଖ ଦିନ ଆପଣ ଆସନ୍ତୁ ସବୁ ଜିଲ୍ଲାର ଲିଡର ମାନେ। ଆଇଜି ପାର୍କ, ଭୁବନେଶ୍ୱର ଆଇଜି ପାର୍କ ଠାରେ ଆପଣଙ୍କ ମିଟିଂ ଆୟୋଜନ କରାଯିବ ଏବଂ ସେ ମିଟିଂରେ ଯାହା ଡିସିସନ୍ ନେବେ, ଆପଣଙ୍କର ରାଜ୍ୟସ୍ତରୀୟ ଡିସିସନ୍ ନିଆଯିବ। ସେଦିନ ଆପଣଙ୍କର ସ୍ଥିର କରାଯିବ କେବେ ଭୁବନେଶ୍ୱର ଲୋଅର ପିଏମଜିରେ ବସାଯାଉଛି ଏବଂ କେବେ ରାଲି ହେଉଛି, କ'ଣ ହେଉଛି, ଡିସିସନ୍ ନିଆଯିବ। ନିଶ୍ଚିତ ଭାବରେ ଆପଣ ଯଦି ସମସ୍ତେ ମିଶି ପ୍ରଚେଷ୍ଟା ଜାରି ରଖନ୍ତି, ସଫଳତା ମିଳିବ। ଯେଉଁମାନେ ଜିଲ୍ଲା ଭିତ୍ତିକ ଆପଣଙ୍କର ରାଲି କରିଛନ୍ତି ବା ମିଟିଂ କରିଛନ୍ତି, ନ କରିଛନ୍ତି, ଯାହା ବି କରନ୍ତୁ, ମିଟିଂଟା ଶୀଘ୍ର କରିକି ଆପଣ ସ୍ଥିର କରନ୍ତୁ କି ପ୍ରେସିଡେଣ୍ଟ, ସେକ୍ରେଟାରୀ ହେବେ ଏବଂ ସେଇଠୁ ଆପଣ ଆସିକି ଜଏନ୍ କରନ୍ତୁ ନିଶ୍ଚିତ 3 ତାରିଖ ଦିନ ଭୁବନେଶ୍ୱରରେ ଆଇଜି ପାର୍କ ସହିତ। ମୁଁ ଆପଣଙ୍କୁ ଓଜେଟା ଲେଟର ଜାରି କରିଛି, ଆପଣଙ୍କୁ ଦେଖେଇଦେବି। ଯଦି ଆପଣ ପୋଷ୍ଟିଂ ପାଇବାକୁ ଚାହୁଁଛନ୍ତି, ଇଚ୍ଛୁକ ଅଛନ୍ତି, ଦେନ୍ ଆପଣ ନିଶ୍ଚିତ ଭାବରେ ଏ କାମ କରିବେ ବୋଲି ମୁଁ ଆଶା କରୁଛି। ଓଜେଟା ଲେଟର ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କରି ଆପଣ ଦେଖିନେବେ ଏବଂ ସେଇଥିରୁ ଆପଣଙ୍କର ଯେଉଁ ଜୋସ୍ ରହିଛି, ଆପଣ ଏଇ ସମୟରେ ହିଁ ଦେଖାନ୍ତୁ, କାହିଁକିନା ଆଉ ଗୋଟେ ମାସ, ନଭେମ୍ବର ମାସଟା ବହୁତ କ୍ରୁସିଆଲ ଆପଣମାନଙ୍କ ପାଇଁ। ତ ଯଦି ଆପଣ ସେ ମାସରେ ଲାଗୁଛନ୍ତି, ହୁଏତ ଆପଣମାନଙ୍କ କିଛି ଘଟିପାରେ। ଓକେ, ତ ଚାଲନ୍ତୁ ଦେଖିନେବା ଯାହା ବି ରହିଛି। ଆପଣଙ୍କର ଓଜେଟାର ଲେଟର ରହିଛି ଏବଂ ସେଥିରେ ଆପଣଙ୍କୁ ଆହ୍ୱାନ କରାଯାଏ 3 ତାରିଖ ଦିନ ଆସିବା ପାଇଁ, ଏଇ ରବିବାର 3 ତାରିଖ ଆସିବା ପାଇଁ। ତ ଯାହାର ଯାହା ବି କାମ ଅଛି, ଆପଣ ସବୁ ଛାଡ଼ିକି ଆସନ୍ତୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ଆପଣମାନଙ୍କ ପାଇଁ। ଏବଂ ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନାଲ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ଯଦି କୌଣସି ଡିଷ୍ଟ୍ରିକ୍ଟ ଲିଡର ମାନଙ୍କର ଅନ୍ୟ ଡିଷ୍ଟ୍ରିକ୍ଟ ଲିଙ୍କ ଅଛି, ସେ ନିଶ୍ଚିତ ଭାବରେ ଭିଡ଼ିଓ ସେୟାର କରନ୍ତୁ ତାଙ୍କ ପାଖରେ ଏବଂ ତାଙ୍କ ପାଖରେ ଭିଡ଼ିଓ ପହଞ୍ଚି ପାରିଲେ ସେମାନେ ବି ଆସିବେ ଏବଂ ନିଶ୍ଚିତ ଭାବରେ ସଫଳ ହେବ ଆପଣଙ୍କ ମିଟିଂ। ଓକେ, ଚାଲନ୍ତୁ ଦେଖିନେବା ଯାହା ବି ରହିଛି ଇନଫର୍ମେସନ୍, ଜାଣିବା କମ୍ପ୍ଲିଟ୍।
ଦେଖନ୍ତୁ, ଭୁବନେଶ୍ୱର ରହିଛି ଓଡ଼ିଶା କନିଷ୍ଠ ଶିକ୍ଷକ ଆସୋସିଏସନ ଭୁବନେଶ୍ୱର ତରଫରୁ 30/10 ରହିଛି ଲେଟରଟି ଆପଣଙ୍କର, ଆପଣ ଦେଖିପାରୁଥିବେ। ଏବଂ ଏଇଟା ଓଜେଟା ତରଫରୁ 4 ନମ୍ବର ଲେଟର ରହିଛି। Notice to all leaders of the districts level JTA ଆପଣଙ୍କର ଅଫ୍ ଓଡ଼ିଶା, ସମସ୍ତଙ୍କ ପାଇଁ ଏଇଟା ନୋଟିସ୍ ରହିଛି। ଆପଣ ଦେଖନ୍ତୁ, ଏତଦ୍ୱାରା ସମସ୍ତ ଜିଲ୍ଲାର ଡିଷ୍ଟ୍ରିକ୍ଟ ଲିଡର ଯେଉଁମାନେ ଲେବୁଲ୍ ଜୁନିୟର ଟିଚର ଆସ୍ପିରାଣ୍ଟସ୍ ଆସୋସିଏସନର ଲିଡରମାନଙ୍କୁ ଜଣାଇ ଦିଆଯାଉଛି କି ଓଜେଟା ତରଫରୁ ଏକ ଷ୍ଟେଟ୍ ଲେବୁଲ୍ ମିଟିଂ ଭୁବନେଶ୍ୱର ସ୍ଥିତ ଆଇଜି ପାର୍କରେ ତାରିଖ 3/11/2019 ତାରିଖ ରବିବାର ଦିନ 10ଟା 30 ଘଟିକା ସମୟରେ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ଉକ୍ତ ମିଟିଂରେ ଓଜେଟାର କର୍ମକର୍ତ୍ତା ଚୟନ କରାଯିବା ସହିତ ଜୁନିୟର ଟିଚର ଭ୍ୟାକାନ୍ସି ପ୍ରକାଶ ନିମନ୍ତେ ଆଗାମୀ ବିଧାନସଭା ଅଧିବେଶନକୁ ଦୃଷ୍ଟିରେ ରଖି ସବିଶେଷ କାର୍ଯ୍ୟପନ୍ଥା ଗ୍ରହଣ କରାଯିବା ସମ୍ପର୍କରେ ବିଧିବଦ୍ଧ ନିଷ୍ପତ୍ତି ନିଆଯିବ। ତେଣୁ ଉକ୍ତ ମିଟିଂରେ ସମସ୍ତ district level junior teacher aspirant ଆସୋସିଏସନର president, vice president, secretary, assistant secretary, assistant secretary ଏବଂ ଆପଣଙ୍କର ରହିଛନ୍ତି ଟ୍ରେଜରମ୍ୟାନ୍ ଆଣ୍ଡ ମିଡ଼ିଆ କୋଅର୍ଡ଼ିନେଟର, ସମସ୍ତଙ୍କୁ ମିନିମମ୍ ପ୍ରତି ଡିଷ୍ଟ୍ରିକ୍ଟରୁ ପାଞ୍ଚ ଛଅ ଜଣ ଆପଣଙ୍କର ଯୋଗ ଦେବେ, ବିନମ୍ର ଅନୁରୋଧ କରାଯାଉଛି। ଏବଂ ପ୍ଲେସ୍ ରହିଛି ଆପଣଙ୍କ ଆଇଜି ପାର୍କ ଭୁବନେଶ୍ୱର, ଆପଣଙ୍କର 3 ତାରିଖ ଦିନ ସଣ୍ଡେ ଏବଂ 10ଟା 30 ସମୟରେ। ଯେଉଁ ଡିଷ୍ଟ୍ରିକ୍ଟମାନଙ୍କର ଡିଷ୍ଟ୍ରିକ୍ଟ ଲେବୁଲରେ ଜେଟିଏ ଏପର୍ଯ୍ୟନ୍ତ ଗଠନ ହୋଇନାହିଁ, ସେମାନେ ଯଥାଶୀଘ୍ର ଜେଟିଏ ଗଠନ କରି ଆମକୁ ନିମ୍ନ ହ୍ୱାଟ୍ସଆପ୍ରେ ସେମାନଙ୍କର ଲିଡରଙ୍କ ନାମ ସେଣ୍ଡ କରନ୍ତୁ। ଲିଡରଙ୍କ ସହ ବ୍ୟକ୍ତିଗତ ବ୍ୟତୀତ ଆପଣଙ୍କର ଉକ୍ତ ଷ୍ଟେଟ୍ ଲେବୁଲ୍ ମିଟିଂରେ ଇଚ୍ଛୁକ ଥିବା ଜୁନିୟର ଟିଚର ଆସ୍ପିରାଣ୍ଟମାନେ ଯୋଗ ଦେଇପାରିବେ। ଓକେ, ତ ହ୍ୱାଟ୍ସଆପ୍ ନମ୍ବର ଏଠି ଦିଆହେଇଛି। ଫର୍ କ୍ୱେରି ଆପଣଙ୍କୁ ପ୍ରଶାନ୍ତ ସାର୍ଙ୍କ, ଧନଞ୍ଜୟ ସାର୍ଙ୍କ କଣ୍ଟାକ୍ଟ ନମ୍ବର ଦିଆହେଇଛି। ୱାର୍କିଂ ସେକ୍ରେଟାରୀ ଆପଣଙ୍କର ବିବିଏ ସାର୍, ଆପଣ ତାଙ୍କୁ କଣ୍ଟାକ୍ଟ କରନ୍ତୁ ଏବଂ ସେଠି ଯାଇ ଯୋଗ ଦିଅନ୍ତୁ। ଏ ରହିଛି କଳାହାଣ୍ଡିର, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଗୋଟେ ଭବାନୀପାଟଣାର, ସେମାନେ ଯାଇ ଯିବା କରିବାକୁ ଯାଉଛନ୍ତି, ଷ୍ଟ୍ରାଇକ୍ କରିବାକୁ ଯାଉଛନ୍ତି, ଯେଉଁଟାକି ରାଲି। ଦେଖନ୍ତୁ, ଆରକ୍ଷୀ ଅଧିକାରୀ କଳାହାଣ୍ଡି ଭବାନୀପାଟଣାକୁ ଦିଆହେଇଛି ଏବଂ ସୁରକ୍ଷା ନିମିତ୍ତ ଦରଖାସ୍ତ ଦିଆହେଇଛି। ସେମାନେ 5/11/2019 ତାରିଖ ମଙ୍ଗଳବାର ଦିନ 10 ଘଟିକା ସମୟରେ ପ୍ରାଥମିକ ଶିକ୍ଷା ଭବନଠୁ ଆରମ୍ଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସଂଘର ଦାବିପତ୍ର ଦାଖଲ ପାଇଁ ଏକ ରାଲିର ଆୟୋଜନ କରୁଅଛୁ। ଏଥିରେ ଶତାଧିକ ଆଶାୟୀ କନିଷ୍ଠ ଶିକ୍ଷକ ସାମିଲ ଅଛନ୍ତି। ତେଣୁ ବିନମ୍ର ଅନୁରୋଧ କରୁ କି ଆପଣ ଆଇନ ତଥା ଭାରତର ସମ୍ବିଧାନ ରକ୍ଷାକର୍ତ୍ତା ଭାବେ ଏହି କାର୍ଯ୍ୟକୁ ପୂର୍ଣ୍ଣ ସହଯୋଗ ପ୍ରଦାନ କଲେ ଆମେ ଚିରଉପକୃତ ହେବୁ। ତାଙ୍କର କଳାହାଣ୍ଡି ଜୁନିୟର ଟିଚର ଆସୋସିଏସନ୍, ଆସ୍ପିରାଣ୍ଟ ଆସୋସିଏସନ୍ର ପ୍ରେସିଡେଣ୍ଟ ରହିଛନ୍ତି ବିନୋଦ, ସେ ରହିଛନ୍ତି, ସାଇନ୍ କରିଛନ୍ତି। ଆପଣ ଦେଖିପାରୁଥିବେ 31/10/2019 ତାରିଖ, ଅର୍ଥାତ୍ ଆଜିର ଦିନର ଏଇଟା ସାଇନ୍ ରହିଛି, ଆଜି ଦିନ ଲେଟର୍ ରହିଛି 31/10/2019 ଦିନର। ଏବଂ ନିଶ୍ଚିତ ଭାବରେ ଏଇଟା ବି ଫଳ ପ୍ରତି ଆପଣ କରନ୍ତୁ। ପ୍ରଥମେ ଆପଣ ମିଟିଂ ଆସନ୍ତୁ, ଷ୍ଟେଟ୍ ଲେଭେଲ୍ ମିଟିଂ, ତାପରେ ଆପଣ ସେଠି ଡିଷ୍ଟ୍ରିକ୍ଟ ଲେଭେଲରେ ସେଟାକୁ ତା 2 ଦିନ ପରେ ଅଛି, ତେଣୁ ଆପଣ ତାକୁ ଆରେଞ୍ଜମେଣ୍ଟ କରିବେ। ଓକେ, ତ ଆଶା କରୁଛି ଆପଣଙ୍କୁ ପୁରା ଇନଫର୍ମେସନ୍ ଦେଇପାରିଛି। ଆପଣ ପୂର୍ଣ୍ଣ ସହଯୋଗ କରିବେ ନିଜର ପୋଷ୍ଟିଂ ବାହାର କରିବା ପାଇଁ। ତ ଆଜିର ଭିଡ଼ିଓ ଆମେ ଏଇଠି ଶେଷ କରିବା। ପୁଣି ଆପଣ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେମାନେ ଦିଅନ୍ତୁ।